ଶ୍ରୋତାବନ୍ଧୁ ନମସ୍କାର। ଆପଣମାନେ ଶୁଣୁଛନ୍ତି ଆପଣମାନଙ୍କ ପ୍ରିୟ FM station radio Hirakhand 90.8 FM।
Radio Hirakhand, radio Hirakhand, radio Hirakhand, radio Hirakhand.
ଆଜି ଆସନ୍ତୁ ଶୁଣିବା ଏକ ବହୁ ସାଂସ୍କୃତିକ ଦେଶରେ ଆନ୍ତଃଧର୍ମ ଆଲୋଚନାର ଗୁରୁତ୍ୱ। ଏକ ବହୁ ସାଂସ୍କୃତିକ ଦେଶରେ ଆନ୍ତଃଧର୍ମ ଆଲୋଚନାର ଗୁରୁତ୍ୱ। ବିଶାଳ ଏବଂ ବିବିଧତା ଦୃଷ୍ଟିରୁ ଭାରତ ଭଳି ଦେଶରେ ବିଭିନ୍ନ ଧର୍ମ, ଭାଷା, ସଂସ୍କୃତି ଏବଂ ପରମ୍ପରାର ଲୋକମାନେ ବାସ କରନ୍ତି। ବାରାଣସୀର ମନ୍ଦିରଠାରୁ ଦିଲ୍ଲୀର ମସଜିଦ୍ ପର୍ଯ୍ୟନ୍ତ, ଗୋଆର ଚର୍ଚ୍ଚ ଠାରୁ ଅମୃତସରର ଗୁରୁଦ୍ୱାର ପର୍ଯ୍ୟନ୍ତ, ଏହି ବିବିଧତା କେବଳ ଦୃଶ୍ୟମାନ ନୁହେଁ, ଏହା ଦୈନନ୍ଦିନ ଜୀବନରେ ଗଭୀର ଭାବରେ ଜଡ଼ିତ। ତଥାପି ଏପରି ବିବିଧତା ମଧ୍ୟ ସମସ୍ୟାର ସମ୍ମୁଖୀନ ହୋଇଥାଏ। ଯେତେବେଳେ ସମ୍ପ୍ରଦାୟଗୁଡ଼ିକ ପରସ୍ପରକୁ ବୁଝିବାରେ ବିଫଳ ହୁଅନ୍ତି, ସେତେବେଳେ ଭୁଲ ବୁଝାମଣା, ରୀତିବାଦୀ ଧାରଣା ଏବଂ କେତେକ ସମୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ଏହିଠାରେ ଆନ୍ତଃଧର୍ମ ଆଲୋଚନା କେବଳ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଅତ୍ୟାବଶ୍ୟକ। ଆନ୍ତଃଧର୍ମ ଆଲୋଚନାର ଅର୍ଥ ହେଉଛି ବିଭିନ୍ନ ଧାର୍ମିକ ପୃଷ୍ଠଭୂମିର ଲୋକମାନେ ପରସ୍ପରର ବିଶ୍ୱାସ ଏବଂ ଅଭ୍ୟାସଗୁଡ଼ିକ ବିଷୟରେ ଆଲୋଚନା କରିବା, ଶୁଣିବା ଏବଂ ବୁଝିବା ପାଇଁ ଏକାଠି ହେବା। ଏହା କାହାର ଧର୍ମ ପରିବର୍ତ୍ତନ କରିବା କିମ୍ବା ଗୋଟିଏ ଧର୍ମକୁ ଅନ୍ୟ ଧର୍ମଠାରୁ ଶ୍ରେଷ୍ଠ ପ୍ରମାଣ କରିବା ବିଷୟରେ ନୁହେଁ, ବରଂ ଏହା ପାରସ୍ପରିକ ସମ୍ମାନ, ବିଶ୍ୱାସ ଏବଂ ଶାନ୍ତିପୂର୍ଣ୍ଣ ସହବାସ୍ତନ ଗଠନ କରିବା ପାଇଁ ଉଦ୍ଦିଷ୍ଟ। ଭାରତର ଇତିହାସ ଆମକୁ ଏପରି ଆଲୋଚନାର ଗୁରୁତ୍ୱ ବିଷୟରେ ଦର୍ଶାଇଥାଏ। ବିବିଧତା ମଧ୍ୟରେ ଏକତାର ଧାରଣା ଦେଶର ପରିଚୟର କେନ୍ଦ୍ରବିନ୍ଦୁ ରହିଆସିଛି। ମହାତ୍ମା ଗାନ୍ଧୀଙ୍କ ପରି ନେତାମାନେ ଦୃଢ଼ ଭାବରେ ବିଶ୍ୱାସ କରୁଥିଲେ ଯେ ସମସ୍ତ ଧର୍ମ ସତ୍ୟ ବହନ କରେ ଏବଂ ସବୁ ଧର୍ମକୁ ସମାନ ଭାବରେ ସମ୍ମାନ କରାଯିବା ଉଚିତ। ଗାନ୍ଧିଜୀ ବିଭିନ୍ନ ଧର୍ମର ଲୋକଙ୍କ ସହିତ ଯୋଗାଯୋଗ କରୁଥିଲେ ଏବଂ ସଦ୍ଭାବକୁ ଉତ୍ସାହିତ କରୁଥିଲେ। ସେହିପରି ମୌଲାନା ଅବୁଲ କଲାମ ଆଜାଦ ଗୁରୁତ୍ୱାରୋପ କରିଥିଲେ ଯେ ଭାରତର ଶକ୍ତି ଏହାର ସାଧାରଣ ସଂସ୍କୃତିରେ ନିହିତ, ଯେଉଁଠାରେ ବହୁ ଧର୍ମ ଶାନ୍ତିପୂର୍ଣ୍ଣ ଭାବରେ ସହବାସ୍ତନ କରନ୍ତି। ସର୍ବଧର୍ମ ଆଲୋଚନାର ସବୁଠାରୁ ବଡ଼ ଲାଭ ହେଉଛି ଏହା ଭୟ ଏବଂ ଭୁଲ ବୁଝାମଣାକୁ ହ୍ରାସ କରିଥାଏ। ପ୍ରାୟତଃ ଲୋକମାନେ ଯାହା ଜାଣନ୍ତି ନାହିଁ ତାହା ଭୟ କରନ୍ତି। ଯେତେବେଳେ ବିଭିନ୍ନ ଧର୍ମର ବ୍ୟକ୍ତିମାନେ ପରସ୍ପର ସହିତ ପାରସ୍ପରିକ ଆଲୋଚନା କରନ୍ତି, ସେମାନେ ପରସ୍ପରକୁ ଲେବଲ ଭାବରେ ଦେଖିବା ପରିବର୍ତ୍ତେ ମଣିଷ ଭାବରେ ଦେଖିବା ଆରମ୍ଭ କରନ୍ତି। ଜଣେ ହିନ୍ଦୁ ଜଣେ ମୁସଲମାନ ସହ କଥାବାର୍ତ୍ତା କରୁଥିବା, ଜଣେ ଖ୍ରୀଷ୍ଟିଆନ ଜଣେ ଶିଖଙ୍କ କଥା ଶୁଣୁଥିବା କିମ୍ବା ଜଣେ ଜୈନ ଜଣେ ବୁଦ୍ଧଙ୍କ ସହ ଜଡ଼ିତ ହେଉଥିବା, ଏହି ସରଳ ଆଲୋଚନା ଦୀର୍ଘଦିନ ଧରି ପ୍ରଚଳିତ ରୀତିଧାରଣାକୁ ଭାଙ୍ଗିପାରେ। ଯେତେବେଳେ ଲୋକମାନେ ସିଧାସଳଖ ପରସ୍ପରଠାରୁ ଶୁଣନ୍ତି, ସେମାନେ ଅନୁଭବ କରନ୍ତି ଯେ ଦୟା, ସଚ୍ଚୋଟତା, କରୁଣା ଏବଂ ମାନବତା ପ୍ରତି ସମ୍ମାନ ଭଳି ଅନେକ ମୂଲ୍ୟ ପରସ୍ପର ସହିତ ବାଣ୍ଟି ହୋଇଥାଏ। ଆଜିର ଡିଜିଟାଲ ଯୁଗରେ ଭୁଲ ସୂଚନା ଦ୍ରୁତ ଗତିରେ ବ୍ୟାପିଥାଏ। ସାମାଜିକ ଗଣମାଧ୍ୟମ କେତେକ ସମୟରେ ବିଭାଜନକାରୀ କାହାଣୀକୁ ବୃଦ୍ଧି କରିଥାଏ, ଯାହା ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ଉତ୍ତେଜନା ସୃଷ୍ଟି କରିପାରେ। ମିଥ୍ୟା କାହାଣୀ କିମ୍ବା ଧାର୍ମିକ ଶିକ୍ଷାର ବିକୃତ ବ୍ୟାଖ୍ୟା ଅବିଶ୍ୱାସ ସୃଷ୍ଟି କରିପାରେ। ଆନ୍ତଃଧର୍ମ ଆଲୋଚନା ଏପରି କାହାଣୀର ଏକ ଶକ୍ତିଶାଳୀ ପ୍ରତିରୋଧ ଭାବରେ କାର୍ଯ୍ୟ କରେ। ଯେତେବେଳେ ସମ୍ପ୍ରଦାୟ ମଧ୍ୟରେ ଦୃଢ଼ ସମ୍ପର୍କ ଥାଏ, ଲୋକମାନେ ଗୁଜବକୁ ବିଶ୍ୱାସ କରିବା ସମ୍ଭାବନା କମ୍ ଏବଂ ତଥ୍ୟ ଯାଞ୍ଚ କରିବାର ସମ୍ଭାବନା ଅଧିକ ଥାଏ। ଆଲୋଚନା ଦାୟିତ୍ୱ ଏବଂ ସଂଯୋଗର ଭାବନା ସୃଷ୍ଟି କରେ, ଯାହା ସମାଜକୁ ସହଜରେ ବିଭାଜିତ ହେବାରୁ ରକ୍ଷା କରେ। ଆନ୍ତଃଧର୍ମ ଆଲୋଚନା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ମୌଳବାଦ ଏବଂ ଉଗ୍ରବାଦକୁ ରୋକିବା। ଯେତେବେଳେ ବ୍ୟକ୍ତିମାନେ ଏକାକୀ କିମ୍ବା ଭୁଲ ବୁଝାମଣା ଅନୁଭବ କରନ୍ତି, ସେମାନେ ଉଗ୍ରବାଦୀ ଚିନ୍ତାଧାରା ପ୍ରତି ଦୁର୍ବଳ ହୋଇପାରନ୍ତି, ଯାହା ସେମାନଙ୍କ ପରିଚୟକୁ ଦୁରୁପଯୋଗ କରେ। ଆଲୋଚନା ଏପରି ଏକ ପ୍ଲାଟଫର୍ମ ପ୍ରଦାନ କରେ ଯେଉଁଠାରେ ଅଭିଯୋଗଗୁଡ଼ିକୁ ଶାନ୍ତିପୂର୍ଣ୍ଣ ଭାବରେ ପ୍ରକାଶ କରାଯାଇପାରିବ ଏବଂ ଗଠନମୂଳକ ଭାବରେ ସମାଧାନ କରାଯାଇପାରିବ। ଏହା ଏପରି ଏକ ପରିବେଶ ସୃଷ୍ଟି କରେ ଯେଉଁଠାରେ ଲୋକମାନେ ଶୁଣାଯାଉଥିବା ଏବଂ ମୂଲ୍ୟବାନ ଅନୁଭବ କରନ୍ତି, ଯାହା କ୍ଷତିକାରକ ପଥ ଆଡ଼କୁ ମୁହାଁଇବାର ସମ୍ଭାବନାକୁ ହ୍ରାସ କରିଥାଏ। ଆନ୍ତଃଧର୍ମ ଆଲୋଚନା ମଧ୍ୟ ଭାରତର ସମ୍ବିଧାନର ମୂଲ୍ୟବୋଧ ସହିତ ଗଭୀର ଭାବରେ ଜଡ଼ିତ। ସମ୍ବିଧାନ ଧର୍ମର ସ୍ୱାଧୀନତାକୁ ସୁନିଶ୍ଚିତ କରେ ଏବଂ ସମସ୍ତ ନାଗରିକଙ୍କ ମଧ୍ୟରେ ସମାନତାକୁ ପ୍ରୋତ୍ସାହିତ କରେ। ତଥାପି କେବଳ ଆଇନ ସଦୟତା ଦୃଷ୍ଟି କରିପାରିବା ନାହିଁ, ଏଥିପାଇଁ ଲୋକଙ୍କ ସକ୍ରିୟ ଅଂଶଗ୍ରହଣ ଆବଶ୍ୟକ। ଆଲୋଚନା ସାମ୍ବିଧାନିକ ମୂଲ୍ୟବୋଧକୁ ବାସ୍ତବ ଜୀବନ ଅଭ୍ୟାସରେ ପରିଣତ କରିବାରେ ସାହାଯ୍ୟ କରେ। ଏହା ନାଗରିକମାନଙ୍କୁ କେବଳ ସହ୍ୟ କରିବାକୁ ନୁହେଁ, ବରଂ ପରସ୍ପରର ବିଶ୍ୱାସକୁ ପ୍ରକୃତରେ ସମ୍ମାନ କରିବାକୁ ମଧ୍ୟ ଉତ୍ସାହିତ କରିଥାଏ। ଧର୍ମଗୁରୁମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରନ୍ତି।
ସେମାନେ ପ୍ରାୟତଃ ସେମାନଙ୍କ ସମ୍ପ୍ରଦାୟ ମଧ୍ୟରେ ସବୁଠାରୁ ପ୍ରଭାବଶାଳୀ ସ୍ୱର। ଯେତେବେଳେ ସେମାନେ ଶାନ୍ତି, ସମ୍ମାନ ଏବଂ ସହାବସ୍ଥାନର ବାର୍ତ୍ତାକୁ ପ୍ରୋତ୍ସାହିତ କରନ୍ତି, ଏହାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡ଼ିଥାଏ। ବିଭିନ୍ନ ଧର୍ମର ନେତାମାନଙ୍କ ଦ୍ୱାରା ମିଳିତ ବିବୃତ୍ତି, ଏକ ମଞ୍ଚରେ ସ୍ଥାନ ଗ୍ରହଣ ଏବଂ ସହଯୋଗୀ ସାମାଜିକ କାର୍ଯ୍ୟ ଏକ ଦୃଢ଼ ବାର୍ତ୍ତା ଦେଇପାରେ ଯେ ପାର୍ଥକ୍ୟ ସତ୍ତ୍ୱେ ଏକତା ସମ୍ଭବ। ତଥାପି ସର୍ବଧର୍ମ ଆଲୋଚନା ସବୁବେଳେ ସହଜ ନୁହେଁ। ଏଥିପାଇଁ ଧୈର୍ଯ୍ୟ, ଖୋଲା ମନ ଏବଂ ମତଭେଦ ଥିଲେ ମଧ୍ୟ ଶୁଣିବାକୁ ଇଚ୍ଛା ରହିବା ଆବଶ୍ୟକ। କେତେକ ସମୟରେ, ବିଶେଷ କରି ସମ୍ବେଦନଶୀଳ ପ୍ରସଙ୍ଗଗୁଡ଼ିକୁ ସମାଧାନ କରିବା ସମୟରେ ଆଲୋଚନା ଅସହଜ ହୋଇପାରେ। ତଥାପି ଆଲୋଚନାକୁ ଏଡ଼ାଇ ଦେବା ଦ୍ୱାରା ବିଭାଜନ ଆହୁରି ଗଭୀର ହୋଇଥାଏ। ସଚ୍ଚୋଟ ଏବଂ ସମ୍ମାନଜନକ ଆଲୋଚନା କଷ୍ଟକର ହେଲେ ମଧ୍ୟ ଦୀର୍ଘକାଳୀନ ସମନ୍ୱୟ ପାଇଁ ଏକାନ୍ତ ଆବଶ୍ୟକ। ଏହା ମଧ୍ୟ ସୁନିଶ୍ଚିତ କରିବା ଗୁରୁତ୍ୱପୂର୍ଣ୍ଣ ଯେ ଆନ୍ତଃଧର୍ମ ଆଲୋଚନା କେବଳ ଉଚ୍ଚବର୍ଗ କିମ୍ବା ଆନୁଷ୍ଠାନିକ କାର୍ଯ୍ୟକ୍ରମ ମଧ୍ୟରେ ସୀମିତ ନୁହେଁ। ଏହା ତୃଣମୂଳ ସ୍ତରରେ, ଯଥା ଗ୍ରାମ, ଛୋଟ ସହର ଏବଂ ସହରାଞ୍ଚଳରେ ପହଞ୍ଚିବା ଉଚିତ। ସାଧାରଣ ଲୋକମାନେ ପରସ୍ପର ସହିତ ଅର୍ଥପୂର୍ଣ୍ଣ ଭାବରେ ଜଡ଼ିତ ହେଲେ ପ୍ରକୃତ ପରିବର୍ତ୍ତନ ଘଟିଥାଏ। ମହିଳା, ଯୁବପିଢ଼ି ଏବଂ ଅବହେଳିତ ସମ୍ପ୍ରଦାୟର ଅଂଶଗ୍ରହଣକୁ ସୁନିଶ୍ଚିତ କରି ଅନ୍ତର୍ଭୁକ୍ତି ଏପରି ପ୍ରୟାସର ମୂଳରେ ରହିବା ଉଚିତ। ଶେଷରେ, ଆନ୍ତଃଧର୍ମ ଆଲୋଚନା କେବଳ ବିବିଧତା ପରିଚାଳନା ପାଇଁ ଏକ ଉପକରଣ ନୁହେଁ, ଏହା ଏକ ଦୃଢ଼ ଏବଂ ସଂହତିପୂର୍ଣ୍ଣ ସମାଜ ଗଠନର ମୂଳଦୁଆ। ଭାରତ ଭଳି ଦେଶରେ, ଯେଉଁଠାରେ ଅନେକ ପରିଚୟ ସହାବସ୍ଥାନରେ ରହିଥାଏ, ଆଲୋଚନା ହେଉଛି ଏକ ସେତୁ ଯାହା ପାର୍ଥକ୍ୟକୁ ସଂଯୋଗ କରେ ଏବଂ ସେଗୁଡ଼ିକୁ ଶକ୍ତିରେ ପରିଣତ କରେ। ଏହା ଆମକୁ ମନେ ପକାଇ ଦିଏ ଯେ ଆମର ଧର୍ମ ଭିନ୍ନ ହୋଇପାରେ, କିନ୍ତୁ ଆମର ମାନବତା ଅଂଶୀଦାର। ପରସ୍ପରକୁ ଶୁଣି, ପରସ୍ପରକୁ ସମ୍ମାନ କରି ଏବଂ ଏକାଠି କାମ କରି ଆମେ ଏପରି ଏକ ସମାଜ ସୃଷ୍ଟି କରିପାରିବା, ଯେଉଁଠାରେ ବିବିଧତାକୁ ଭୟ ନୁହେଁ, ବରଂ ଉତ୍ସାହ ସହକାରେ ପାଳନ କରାଯାଏ। ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଥିଲେ ରେଡ଼ିଓ ହୀରାଖଣ୍ଡ 90.8 ଏଫ୍ଏମ୍ରେ ଏହି ସ୍ୱତନ୍ତ୍ର ଉପସ୍ଥାପନା। ଶ୍ରୋତାବନ୍ଧୁ, ଆଜି ପାଇଁ ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଏତିକି। ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା, ଆମକୁ ଚିଠି ଲେଖି ଜଣାଇବେ। ଆମକୁ ଚିଠି ଲେଖିବାର ଆମର ଠିକଣା ହେଉଛି ରେଡ଼ିଓ ହୀରାଖଣ୍ଡ, ସାକ୍ଷୀପଡ଼ା, ସମ୍ବଲପୁର 768001। ଆପଣମାନେ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରିପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର 9437195251। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଏତିକି ରହୁଛୁ। ନମସ୍କାର।
Radio Hirakhand, radio Hirakhand,